ଦାନା ପ୍ରକୋପରେ ଅଶାନ୍ତ ସମୁଦ୍ର 3 କିଲୋମିଟର ଯାଏ ମାଡ଼ି ଆସିବ। 3 କିଲୋମିଟର ଦୂର ଯାଏ ମାଡ଼ି ଆସିପାରେ ସମୁଦ୍ର ଜୁଆର। ବାତ୍ୟା ଦାନା ପ୍ରକୋପରେ ସମୁଦ୍ର ଅଶାନ୍ତ ହୋଇ ଉଠିବ। ଏହା ସ୍ଥଳଭାଗ ଆଡ଼କୁ ମାଡ଼ିବା ବେଳେ ଉଠିବ ଉଚ୍ଚ ଜୁଆର। 2 ମିଟର ପାଖାପାଖି ଉଠିପାରେ ସମୁଦ୍ର ଜୁଆର। Indian National Centre for Ocean Information ପୂର୍ବାନୁମାନ ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ସୁରଭିଠାରେ ସମୁଦ୍ରରେ 0.2 ମିଟରରୁ 1 ମିଟର ଉଚ୍ଚତା ଜୁଆର ଉଠିପାରେ। ଗହୀରମଥାକୁ ଲାଗି କରିଥିବା ସୁରଭିରେ 3.01 କିମି ଦୂରତା ଯାଏ ସମୁଦ୍ର ଜୁଆର ମାଡ଼ି ଆସିପାରେ। ଏହା ଜନବସତି ଅଞ୍ଚଳ ହୋଇନଥିବାରୁ ବିଶେଷ କ୍ଷୟକ୍ଷତି ନ ହୋଇପାରେ। ଭଦ୍ରକରେ ବାସୁଦେବପୁର ନିକଟସ୍ଥ ସମୁଦ୍ର ତଟବର୍ତ୍ତୀ ମୋହନପୁରରେ ସମୁଦ୍ରରେ 0.8 ମିଟରରୁ 1.9 ମିଟର ଉଚ୍ଚ ଜୁଆର ଉଠିବା ସମ୍ଭାବନା ଅଛି। 1.24 କିମି ଦୂରତା ଯାଏ ଏହି ଲୁଣି ପାଣି ମାଡ଼ି ଯାଇପାରେ। ବାଲେଶ୍ୱର ଡଗରା ବେଳାଭୂମି ପାଖ କୁମ୍ଭୀରଗଡ଼ିରେ 0.4 ମିଟରରୁ 1.9 ମିଟର ଉଚ୍ଚର ଲୁଣା ପାଣି ଉଠିବା ସହ ମାଡ଼ି ଯାଇପାରେ 1.08 କିମି ଦୂରତା ପର୍ଯ୍ୟନ୍ତ।